ନୂଆଁଖାଇ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ଗାଁରୁ ସହର ସବୁଠି ଉତ୍ସାହର ପରିବେଶ। ଦୂର ଦୂରାନ୍ତର ଲୋକେ ଆସି ପହଞ୍ଚିଛନ୍ତି ନିଜ ଜନ୍ମମାଟିରେ। ବସ୍ ଷ୍ଟାଣ୍ଡ ଏବଂ ରେଲୱେ ଷ୍ଟେସନରେ ପ୍ରବଳ ଭିଡ଼। ସେହିପରି ନୂଆ ପୋଷାକ କିଣିବା ପାଇଁ ବଜାରରେ ବି ଗହଳି ଚହଳି।
ଦିନକ ପରେ ନୂଆଁଖାଇ। ଦୂର ଦୂରାନ୍ତର ଲୋକେ ଛୁଟି ଆସିଛନ୍ତି ନିଜ ଗାଁକୁ, ନିଜ ଘରକୁ। ଘରେ ଏକାଠି ହୋଇ ପରିବାର ଗହଣରେ ନୂଆଁଖାଇ ପାଳିବାକୁ ସମସ୍ତେ କର୍ମକ୍ଷେତ୍ର ଛାଡ଼ି ଜନ୍ମମାଟିକୁ ଚାଲି ଆସିଛନ୍ତି। କିଏ ବସ୍ରେ ତ କିଏ ଟ୍ରେନ୍ରେ ଆସି ଗାଁରେ ପହଞ୍ଚିଛନ୍ତି। ବର୍ଷକରେ ଥରେ ଏହି ଗଣପର୍ବରେ ସାମିଲ ହେବାକୁ ସମସ୍ତେ ହୋଇଛନ୍ତି ଉତ୍ସାହିତ।
ବ୍ରଜରାଜନଗରନୁ ଏଟା ବଲାଙ୍ଗୀର ନୂଆଁଖାଇ ଆସିଲୁ, ନିଜର ମା ମାଟିକେ ଆସିଲୁ ସମଲେଶ୍ୱରୀ ଏକ୍ସପ୍ରେସରେ। ସବୁ ନୂଆ ଖାଇମୁ ସମସ୍ତେ ମିଶିକରି, ପରିବାର ସାଙ୍ଗେ ମିଶିକରି ନୂଆ ଖାଇଲେ ଭଲ। ବର୍ଷକ ଥରେ ଗୋଟେ ତିହାର।
ନୂଆଁଖାଇ ତିହାର ଲାଗି ଆମେ ଯାଉଛୁ, ନୂଆ ଖାଇବାର ଅଛି। ଆଉ ପଶ୍ଚିମ ଓଡ଼ିଶାରେ ଆମର ନୂଆ ଖାଇବା ଲାଗି ବହୁତ ବଡ଼ ପର୍ବ ଏ, ଆର୍ ଆମକେ ବହୁତ ବଢ଼ିଆ ଲାଗୁଛେ, ଆଉ ସେଥିର୍ଲାଗି ବହୁତ ଖୁସି ଆନନ୍ଦ ଲାଗୁଛେ ତିହାରର ଲାଗି।
ବସଷ୍ଟାଣ୍ଡ, ରେଳ ଷ୍ଟେସନ ସବୁଠି ପ୍ରବଳ ଗହଳି। ଛୁଟି ନେଇ ଗାଁ ମୁହାଁ ହୋଇଛନ୍ତି ଲୋକେ। ଅମଳ ଶସ୍ୟର ପ୍ରଥମ ଦାନା ଇଷ୍ଟଦେବୀଙ୍କ ପାଖରେ ଅର୍ପଣ କରିବା ପରେ ଘରେ ପିତୃପୁରୁଷଙ୍କୁ ନୂଆ ଅନ୍ନ ଅର୍ପଣ କରାଯାଏ। ତାପରେ ସମସ୍ତେ ବସି ନୂଆ ଖାଆନ୍ତି।
ଭାରତର ସବୁ ପ୍ରାନ୍ତରେ ଲୋକେ ଭିନେ ଭିନେ ପ୍ରକାରେ ନୂଆ ଖାଉଛନ୍, ହେଲେ ଆମର ପଶ୍ଚିମ ଓଡ଼ିଶାର ଇ ନୂଆଖାଇଟା ଗୋଟେ ଦୁସରା ମର୍ଯ୍ୟାଦା ଅଛେ, ଦୁସରା ମହତ୍ଵ ଅଛେ। ବର୍ଷ ଯାକର ମନ ଫଟାଫୁଟି, ଘିଚା ଟଣା, ଗାଲି ଝଗଡ଼ା ଇ ସବୁକେ ଏ ପର୍ବଟା ମେଟେଇ ଦେସି।
ମା ମାଏଟ୍ ଡାକ ଦେଲା ନା, ନୂଆଁଖାଇ ଲାଗି ସବେ ଗାଁ ଖୁଲିକେ ସୁର କରୁଛନ୍। ହେଥିର୍ଲାଗି ବସ୍, ଟ୍ରେନ୍ ସବୁଥିନେ ଭିଡ଼ ଦେଖବାର୍ ଲାଗି ମିଲୁଛେ। କାରଣ ହେଲା ରାଗ ରୁଷା ଭୁଲିକିନା ସଭେ ମିଶିକିନା ନୂଆ ଖାଏମା ଆରୁ ଭାଇଚାରାର ବାର୍ତ୍ତା ଦେମା।
ନୂଆଁଖାଇ ତିହାର, ଏହି ପର୍ବରେ ସବୁକିଛି ଲାଗେ ନୂଆ। ନୂଆ ପୋଷାକ ପିନ୍ଧିବାକୁ ସମସ୍ତଙ୍କ ମନ ଉଚ୍ଛନ୍ନ ହୋଇଥାଏ। ସେଥିପାଇଁ ବଜାରରେ ବି ପ୍ରବଳ ଭିଡ଼। ସୁବର୍ଣ୍ଣପୁର ବଜାରରେ ସମ୍ବଲପୁରୀ ଶାଢ଼ୀ ସହ ଗାମୁଛା କିଣୁଛନ୍ତି ଲୋକେ। ନୂଆଖାଇରେ ସମ୍ବଲପୁରୀ ଶାଢ଼ୀ ପିନ୍ଧିବାକୁ ଗୃହିଣୀମାନେ ଭଲ ପାଆନ୍ତି। ହାତବୁଣା ଶାଢ଼ୀର ଏହି ସମୟରେ ଥାଏ ଢେର ଚାହିଦା। ଏଥିପାଇଁ ବୁଣାକାରମାନେ ମଧ୍ୟ ଭଲ ଦୁଇ ପଇସା ରୋଜଗାର ପାଇଁ ଲାଗି ପଡ଼ିଥାନ୍ତି। ପରିବାରର ସମସ୍ତ ସଦସ୍ୟ ଦିନରାତି ଏକ କରି ଲୁଗା ବୁଣାରେ ବ୍ୟସ୍ତ ରୁହନ୍ତି।
ଆମେ ନୂଆଁଖାଇ ଲାଗି ଡ୍ରେସ୍, ଶାଢ଼ୀ, ଡ୍ରେସ୍ ସବୁ ଘିନି ଆସିଛୁ। ଆଉ ସବୁ ଭଲ ଅଛି, ଡିଜାଇନ ବି ଭଲ ଅଛି, ତାର କଲର୍ କମ୍ବିନେସନ୍ ସବୁ ଠିକ୍ ଅଛି। ଆଉ ଆମ ପଶ୍ଚିମ ଓଡ଼ିଶାର ମୁଖ୍ୟ ନୂଆଁଖାଇ ତ, ସେଥିପାଇଁ ଶାଢ଼ୀ କିଣି ଆସିଛୁ।
ପଶ୍ଚିମ ଓଡ଼ିଶାର ଏଇଟା ଗୋଟେ ବଡ଼ ଗଣପର୍ବ ନୂଆଖାଇଟା। ଆଉ ଏଥିରେ ଗରିବ ଦୁଃଖୀ ସମସ୍ତେ ନୂଆ ନୂଆ ଡ୍ରେସ୍ ପିନ୍ଧସନ୍, ନିଜ ନିଜର ଇଷ୍ଟ ଦେବୀଙ୍କୁ ପୂଜା କରିକିରି ନୂଆଟା ଖାଉଛନ୍ ସମସ୍ତେ।
କି ଧନୀ କି ଗରିବ, ସମସ୍ତେ ନୂଆଁଖାଇ ପାଳନ୍ତି ନିଜ ନିଜ ସାମର୍ଥ୍ୟ ଅନୁସାରେ। ସମସ୍ତେ ଇଷ୍ଟଦେବୀଙ୍କ ପାଖରେ ଭୋଗ କରନ୍ତି, ତାପରେ ଏକାଠି ବସି ନୂଆ ଖାଆନ୍ତି ଆଉ ବଡ଼ମାନଙ୍କୁ ହୁଅନ୍ତି ଜୁହାର ଭେଟ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ ଓ ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
ଆରମ୍ଭ ହୋଇଛି ସଂସଦର 5 ଦିନିଆ ସ୍ୱତନ୍ତ୍ର ଅଧିବେଶନ।